ମାଓ କ୍ୟାମ୍ପ ଠାବ, ବିପୁଳ ମାଓ ସାମଗ୍ରୀ ଜବତ, ସର୍ଚ୍ଚ ଅପରେସନ ଜାରୀ। ଦୀର୍ଘ ଦିନର ବିରତି ପରେ ପୁଣି ମାଓ ଗତିବିଧି ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ହେଲେ ମାଓବାଦୀଙ୍କ ଗତିବିଧି ଉପରେ ସଦାସର୍ବଦା ନୂଆପଡ଼ା ପୋଲିସର ତୀକ୍ଷ୍ଣ ନଜର ମାଓବାଦୀଙ୍କ ଯୋଜନା ପୂର୍ବରୁ ତାକୁ ଭଣ୍ଡୁର କରୁଛି। ଏଭଳି ଏକ ଖବର ସାମ୍ନାକୁ ଆସିଛି ବଡ଼େନ ଥାନା ପାଟନ୍ଦରା ସଂରକ୍ଷିତ ଜଙ୍ଗଲରୁ। ମାଓବାଦୀମାନେ ମେଳି କରି କ୍ୟାମ୍ପ କରି ରହୁଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ନୂଆପଡ଼ା ପୋଲିସ। ଖବର ପାଇବା କ୍ଷଣି ନୂଆପଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ଦୁଇ ଗୋଟି ଏସ୍ଓଜି ଟିମ୍ ଗଠନ କରି ସର୍ଚ୍ଚ ଅପରେସନ ଜାରି ହୋଇଥିଲା। ସର୍ଚ୍ଚ ଅପରେସନ ସମୟରେ ପାଟନଧରା ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା। ଠାବ ହୋଇଥିବା କ୍ୟାମ୍ପରୁ ହାରାହାରି 500 ଗୋଟି ବିଦ୍ୟୁତ୍ ଡିଟୋନେଟର, ପାଞ୍ଚ ଗୋଟି ରିଲ୍ ସେଫ୍ଟି ଫ୍ୟୁଜ୍, ପାଞ୍ଚ ଗୋଟି ଉନ୍ନତ ମାନର ସୁଇଚ୍, ଦୁଇ ଗୋଟି ଏସ୍ବିଜିଏଲ୍, ଗୋଟିଏ ଜେଲଟିନ୍ ଷ୍ଟିକ୍, ବିପୁଳ ମାଓ ପୁସ୍ତିକା ଜବତ କରି ସର୍ଚ୍ଚ ଅପରେସନକୁ ଆହୁରି ବ୍ୟାପକ କରିଥିବା ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଳା ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଆମକୁ 30 ତାରିଖ ଦିନ ଗୋଟେ ଖବର ମିଳିଥିଲା, ପାଟଦରା ରିଜର୍ଭ ଫରେଷ୍ଟରେ MN division, ଆଗରୁ ଆମେ MN division କହୁଥିଲୁ, ଏବେ ତାଙ୍କ ନାଁ ଚେଞ୍ଜ ହେଇଛି DGN committee, Dhamantari Gariaband Nuapada divisional committee, ତାଙ୍କର ଗ୍ରୁପ୍ ଅଫ୍ ନକ୍ସଲ ସେ ଏରିଆରେ ଅଛି ବୋଲି ଆମକୁ ଖବର ମିଳିଥିଲା। ତାପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ଦୁଇଟା SOG team ସେ ଏରିଆକୁ ଆମେ ପଠାଇଥିଲୁ। କାଲି November 1, 2024 around 6:45 AMରେ ଆମର SOG team ଗୋଟେ ନକ୍ସଲ ଡମ୍ପ ଆମେ ରିକଭରି କରିଥିଲୁ। ସେ ନକ୍ସଲ ଡମ୍ପରେ ଆମକୁ approximately 500 electrical detonators, then 5 reels of safety fuse, then 5 improvised IED switches, ଦୁଇଟା SBJL rounds, 1 gelatin sticks and various ଇତ୍ୟାଦି ନକ୍ସଲ ଲିଟରେଚର ମିଳିଛି। ଏଇଟା ବେସିକାଲି ତେଲୁଗୁ ଭାଷାରେ ସେଇଟା ଅଛି। ତା ଛଡ଼ା ଦୁଇଟା ନକ୍ସଲ ମ୍ୟାଗଜିନ୍ ବି ମିଳିଛି। ଏବେ ବି ଅପରେସନ୍ ସେ ଏରିଆରେ ଜାରି ଅଛି। କାଲି ବି ଗୋଟେ SOG team ସେଇ ଏରିଆକୁ ଆମେ ପଠାଇଛୁ।
Bureau report, Spotlight India.